ଆଇପିଏଲ୍ 2023 ପୂର୍ବରୁ ସିଏସ୍କେକୁ ବଡ଼ ଝଟକା। ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ ଖେଳିବେନି ଧୋନୀ। ଜାଣନ୍ତୁ ଏହାର କାରଣ ଓ ସମ୍ପୂର୍ଣ୍ଣ ଖବର କ'ଣ। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ଏହି ବର୍ଷ ଆଇପିଏଲ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ପାଇଁ ଶେଷ ଆଇପିଏଲ୍ ହୋଇପାରେ। ସେଥିପାଇଁ ଅନେକ ଚାହାନ୍ତି ଯେ ଚଳିତ ଆଇପିଏଲ୍ ଧୋନୀ ନିଜ ନାମରେ କରନ୍ତୁ, କିନ୍ତୁ ଏହି ଆଇପିଏଲ୍ର ପ୍ରଥମ କିଛି ମ୍ୟାଚ୍ ଧୋନୀ ଖେଳି ନ ପାରନ୍ତି। ଏଥିପାଇଁ ଚେନ୍ନାଇ ଦଳକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇ ସୁପର କିଙ୍ଗସର ସଫଳତା ପଛରେ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ବହୁତ ବଡ଼ ଯୋଗଦାନ ରହିଛି। ଆଜି ପର୍ଯ୍ୟନ୍ତ ଏହି ଫ୍ରାଞ୍ଚାଇଜ୍ ଏତେ ମାତ୍ରାରେ ସଫଳ ହୋଇପାରିଛି, କାରଣ ଧୋନୀ ଦଳରେ ଅଛନ୍ତି। 2008 ମସିହାରୁ ସେ ଚେନ୍ନାଇ ଦଳ ସହିତ ଜଡ଼ିତ। ବର୍ତ୍ତମାନ ଏହା ମଧ୍ୟ କୁହାଯାଉଛି ଯେ ଧୋନୀ ହେଉଛନ୍ତି ଚେନ୍ନାଇ ଦଳର ଜୀବନ। କିନ୍ତୁ ମିଡିଆ ରିପୋର୍ଟ ଅନୁଯାୟୀ ହୁଏତ ସେ ପ୍ରଥମ ଚାରୋଟି ମ୍ୟାଚ୍ ଖେଳି ନ ପାରନ୍ତି। ଏହାର କାରଣ ହେଉଛି ତାଙ୍କ ଅଣ୍ଟାରେ ଯନ୍ତ୍ରଣା। ସୂଚନାଯୋଗ୍ୟ ଯେ ମିଡିଆ ରିପୋର୍ଟ ଅନୁସାରେ ବର୍ତ୍ତମାନ ଧୋନୀ ଅଣ୍ଟାରେ ଯନ୍ତ୍ରଣା ନେଇ ବହୁତ ଚିନ୍ତାରେ ଅଛନ୍ତି। ଡାକ୍ତର ତାଙ୍କୁ 2 ମାସରୁ ଅଢ଼େଇ ମାସ କ୍ରିକେଟ ଠାରୁ ଦୂରେଇ ରହିବା ପାଇଁ ଉପଦେଶ ଦେଇଛନ୍ତି। ଏପରି ହେଲେ ତାଙ୍କ ସମର୍ଥକଙ୍କ ମନ ଭାଙ୍ଗିଯିବ। ଏପରି ପରିସ୍ଥିତିରେ ଆମେ ଆଶା କରିବା ଯେ ମହେନ୍ଦ୍ର ସିଂ ଧୋନୀ ବହୁତ ଜଲ୍ଦି ଭଲ ହୋଇ ଏବଂ ଫିଟ୍ ହୋଇ ପଡ଼ିଆକୁ ଫେରନ୍ତୁ। ଏହା ଧୋନୀଙ୍କ ପାଇଁ ଶେଷ ଆଇପିଏଲ୍ ହୋଇପାରେ ଏବଂ ସେ ଏହାକୁ ନିଜ ନାମରେ କରିନିଅନ୍ତୁ।